କିଆପଦର କସ୍ତୁରବା ବିଦ୍ୟାଳୟରେ ଅବ୍ୟବସ୍ଥା, ଅସନ୍ତୁଷ୍ଟ ଛାତ୍ରୀ ଜିଲ୍ଲାପାଳଙ୍କୁ ଭେଟିବାକୁ ଘଞ୍ଚ ଜଙ୍ଗଲ ରାସ୍ତା ପାରି ହୋଇ ଚାଲି ଚାଲି ଆସିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କିଆପଦରଠାରେ ଅବସ୍ଥିତ କସ୍ତୁରବା ଗାନ୍ଧୀ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏକଛତ୍ରବାଦ ଓ ମନମୁଖୀ କାର୍ଯ୍ୟରେ ଅସନ୍ତୁଷ୍ଟ ଛାତ୍ରୀମାନେ ଏବେ ରାଜରାସ୍ତାକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। କିଆପଦର ଗ୍ରାମରୁ ପ୍ରାୟ 8 କିଲୋମିଟର ରାସ୍ତା ଅତିକ୍ରମ କରି 100ରୁ ଉର୍ଦ୍ଧ୍ୱ ଛାତ୍ରୀ ଭବାନୀପାଟଣା ସହର ଅଭିମୁଖେ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଛି। ରାସ୍ତା ତମାମ ଶିକ୍ଷକ ଓ ଉପରିସ୍ଥ ବିଭାଗୀୟ ଅଧିକାରୀ ତାଙ୍କୁ ଜିଲ୍ଲାପାଳଙ୍କ ନିକଟକୁ ନ ଯିବା ପାଇଁ କାକୁତି ମିନତି ହେଉଥିବା ଦେଖିବାକୁ ନଜରକୁ ଆସିଛି। ଛାତ୍ରୀମାନେ ବିଦ୍ୟାଳୟରେ ପେଟପୂରା ଖାଇବାକୁ ଅଭାବ, ଫାଳେ କଦଳୀ, ଅଧା ପାକେଟ ବିସ୍କୁଟ ଦେଉଥିବା ଅଭିଯୋଗ କରିଥିଲେ। ସେହିପରି ପ୍ରଧାନ ଶିକ୍ଷକ, ପିଟି ଶିକ୍ଷକଙ୍କୁ ତୁରନ୍ତ ବଦଳି କରିବାକୁ ଦାବି କରିଛନ୍ତି। ଛାତ୍ରୀମାନଙ୍କୁ ତାଙ୍କର ପ୍ରସାଧନ ସାମଗ୍ରୀ ଦିଆଯାଉନଥିବା, ଯେକୌଣସି ଅସୁସ୍ଥତା ସମୟରେ କେବଳ ପାରାସିଟାମଲ ଔଷଧ ଦେବା ସହିତ ଅଭିଭାବକମାନେ ଦେଖା କରିବାକୁ ଆସିଲେ ବାରଣ କରିବା ତଥା ପରୀକ୍ଷାରେ ଫେଲ୍ କରିଦେବାକୁ ଧମକ ଦେବା ସହିତ କୌଣସି ଅଭିଯୋଗ କଲେ ବ୍ୟକ୍ତିଗତ ଭାବେ ଡାକି ଧମକ ଦେଉଥିବା ମଧ୍ୟ ଅଭିଯୋଗ କରିଥିବା ଜଣାପଡ଼ିଛି। ରାସ୍ତାଯାକ ଅସନ୍ତୁଷ୍ଟ ଛାତ୍ରୀମାନଙ୍କୁ ବୁଝାଇବା ପାଇଁ ଆପ୍ରାଣ ଉଦ୍ୟମ କରୁଥିଲେ ସୁଦ୍ଧା ଛାତ୍ରୀମାନେ ନିଜ ଜିଦ୍ରେ ଅଟଳ ଥିଲେ। ସୁରଭି କାର୍ଯ୍ୟକ୍ରମରେ ତାଙ୍କୁ ନ ଜଣାଇବା, ଏହିପରି ବିଭିନ୍ନ ଅଭିଯୋଗ କରିଛନ୍ତି। ଛାତ୍ରୀଙ୍କ ଅଭିଯୋଗକୁ ଜିଲ୍ଲା ଅତିରିକ୍ତ ଶିକ୍ଷା ନିରୀକ୍ଷକ ଶୁଣିଲା ପରେ ଆଜି ସନ୍ଧ୍ୟା ସୁଦ୍ଧା ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତଥାପି ଛାତ୍ରୀମାନେ ଖବର ଲେଖା ହେବା ପର୍ଯ୍ୟନ୍ତ ରାସ୍ତାରେ ଚାଲି ଚାଲି ଆସୁଥିବା ଦେଖିବାକୁ ମିଳିଥିଲା। ରାଜ୍ୟ ସରକାର କନ୍ୟା ସନ୍ତାନଙ୍କୁ ଆତ୍ମନିର୍ଭରଶୀଳ କରିବା ଓ ଶିକ୍ଷା କ୍ଷେତ୍ରରେ ଆଗକୁ ନେବାକୁ ବେଟି ପଢ଼ାଓ ବେଟି ବଚାଓ ଭଳି ସ୍ଲୋଗାନ ଦେଇଥିବା ବେଳେ ସେମାନଙ୍କ ଶିକ୍ଷାର ଉନ୍ନତି ପାଇଁ ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏଭଳି ବେପାରୁଆ ଓ ଏକଛତ୍ରବାଦ ମନୋଭାବ ଯୋଗୁଁ ସେମାନଙ୍କ ମନରେ ନୈରାଶ୍ୟ ଭାବ ଦେଖାଯାଉଛି ବୋଲି କୁହାଯାଇପାରେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଇଁ ସ୍କୁଲରେ ଅଛେ, ମୋର୍ କାମ ଅଛି ଶିକ୍ଷାଦାନ କରବାଟା। ଆରେ ଅଫିସ୍ ମେଣ୍ଟେନାନ୍ସ ସେଟା HM ଜାଣିବେ।
କିନ୍ତୁ ଆପଣଙ୍କ ନାଁ ବି ସେମାନେ ଆଣୁଛନ୍, ଆପଣଙ୍କ ନାଁରେ।
ମାନେ ଆଣିଲେ ମୁଇଁ
ଅଜିତ ସିଂଙ୍କୁ ହଟାଇବା ପାଇଁ କାହିଁ ପିଲା ଦାବି କରୁଛନ୍ତି? ଏ ଦାବିଟା କାହିଁ ଆସୁଛି?
ଟିଚର ଅଜିତ ସିଂଙ୍କୁ ହଟେଇବା, ଆପଣଙ୍କୁ ହଟେଇବା ପାଇଁ କାହିଁକି ପିଲାମାନେ ଦାବି କରିବେ?
ମାନେ କାଣା?
କ'ଣ ପ୍ରୋବ୍ଲେମ୍ ହେଲା ଯେ ଆପଣ ହଟାଇବା ଚାହୁଁଛନ୍ତି ସେମାନେ?
ମୁଇଁ ତ 9th 10th class ମୁଇଁ ଖାଲି 1ରୁ 8 6 କ୍ଲାସ୍ର ମ୍ୟାଥ୍ ଆରେ ଓଡ଼ିଆ।
ତ ଯେନ୍ SHG group ମାନେ ଯେନ୍ ଆପଣଙ୍କର ନାଁରେ ବିଶେଷ କରି ଯେନ୍ ଅଭିଯୋଗ ଆଣୁଛନ୍ ଯେ ଆପଣ ସ୍ୱତନ୍ତ୍ର ଭାବରେ ଗୋଟେ ଫେକ୍ SHG create କରିଥିଲେ ଆର୍ ସେନୁ MDM ଜାଲିଆତି, ଇ ଅଭିଯୋଗଟା ଆସୁଛେ ଆପଣଙ୍କର ନାଁରେ। ୟାର ପୂର୍ବରୁ ବି ଆପଣଙ୍କର ନାଁରେ ଆସିଥିଲା, ଏବେ ପୁଣି ଆସୁଛେ ଆପଣଙ୍କର ନାଁରେ ଅଭିଯୋଗ।
ଏଟା ତ ଭଲ ଲାଗେ, ଆମେ ଖଣ୍ଡନ କରିବୁ। ସେଟା HM ହିଁ ଜାଣିବେ, ମୁଇଁ ତ ଆସିଷ୍ଟାଣ୍ଟ ଟିଚର।
ନା, ଆପଣଙ୍କର ନାଁ କାହିଁ ଆସୁଛି?
ସାହାଯ୍ୟ କରବା ଲାଗି ଯଦି କହିବେ, ମୁଇଁ ତ ଅଟୋମେଟିକ୍ ସାହାଯ୍ୟ କରିବି ନା।
ହଁ, ସେଟା ଖରାପ କାମ ହେଇଥିଲେ ବି ଆପଣ ସାହାଯ୍ୟ କରିବେ?
ଖରାପ କାମ କେନ୍ତା ମୁଇଁ ସାହାଯ୍ୟ କରିବି?
ଯାହା କାମରେ ବି ସାହାଯ୍ୟ କରିବେ କହୁଛନ୍ତି।
ସ୍କୁଲର କାମ ଯଦି ସାହାଯ୍ୟ କରବା ଲାଗି କହିବେ ତ
ସାହାଯ୍ୟ କରୁଛନ୍ତି, ଆପଣଙ୍କ ନାଁରେ ବାରମ୍ବାର ଅଭିଯୋଗ କେନ୍ତା?
ବାରମ୍ବାର ଅଭିଯୋଗ କରବାର କାରଣ ତ ମୁଇଁ ନାଇଁ ଜାନେ।
କିଛି ଗୋଟେ ତ ଥିଲେ ତ ଅଭିଯୋଗ ଆସିବ ନା।
ସେମାନେ କାଣା ଭାବୁଛନ୍?
ଅନ୍ୟ ଟିଚରର ନାଁରେ ଅଭିଯୋଗ ନାଇଁ ଆସିବାର ଖାଲି।
ସ୍ୱପ୍ନା ମାଝୀ, କ୍ଲାସ୍ 9, KGBV କିଆପଦରରୁ ଆମେ ଆସିଅଛୁ।
କିଆପଦରରୁ ଆପଣ ଆଜି DO ଅଫିସରେ ଅଭିଯୋଗ କରିଛନ୍ତି, କ'ଣ ସବୁ ସମସ୍ୟା ରହିଛି କିଆପଦର ସ୍କୁଲର?
ବହୁତ କିଛି ଅଛି।
କହିବେ କି ଏଠି କ'ଣ କ'ଣ ସମସ୍ୟା?
ଏ ପିଲେ, କାଁ କାଜି ଚାଲି ଯାଇଛ ସେଟା କହ। ତମେ ହେନ୍ତାର ପଚରା, ତମ ମାଷ୍ଟର ହେନ୍ତା ପଚାରିଲେ ହେବା?
ସାର୍, ସବୁ।
କାଣା ହେଇଛେ ମା, ତୁଇ କହ। ତମର ସ୍କୁଲର କାଁ କାଜେ ତମେ କାଁଟା ଦରକାର ପଡ଼ିଲା ଯେ ଆଜି 30 କିଲୋମିଟର ଚାଲି ଚାଲି ଆଇଲ, ସେ କଥା କହ।
ସାର୍, ଖାଦ୍ୟ ବି ଭଲସେ ଦିଆ ନାଇଁ ଯିବାର ସାର୍, ନାପକିନ୍ ବି ଦିଆ ନାଇଁ ଯିବାର ସାର୍, କସ୍ମେଟିକ୍ସ ବି ଦିଆ ନାଇଁ ଯିବାର ସାର୍, ଖାତା ବହି ପତ୍ର ବି ଦିଆ ନାଇଁ ଯିବାର ସାର୍। ଯଦି ସାର୍ କ୍ଲାସ୍ ଯିବା ବେଲେ ସାର୍, ଆମକେ ସାର୍ ମ୍ୟାମ୍ ଡାକୁଛନ୍ ଆର୍ କହୁଛନ୍ ଝାଡ଼ୁ କର ବୋଲିକରି କହୁଛନ୍ ସାର୍। କ୍ଲାସ୍ ଯିବା ଟାଇମ୍ରେ କହୁଛନ୍ ସାର୍। ନାଇଁ ସାର୍।
ହେଁ?
ସବୁବେଲେ ଆମେ ଏକା ସଫା କରୁଛୁ ସାର୍ ଲାଟ୍ରିନ୍ ବାଥରୁମ୍। ଫିନାଇଲ୍ ଦେବା ନାଇଁ ସାର୍, କିଛି ନାଇଁ ସାର୍।
CCA ମାନେ ତମ କୁକ୍ ମାନେ ବାବୁ, କୁକ୍ ମାନେ ନାଇଁ ଜାଣେ।
ସାର୍, ବହୁତ।
ସେ ନାଇଁ ଦେବା।
ତମର ରୋଷେଇଆ ମାନେ କେନ୍ତା ଖାଇବାକେ ଦେସନ୍?
ସାର୍, ଭଲସେ ଦେବା ନାଇଁ ସାର୍, କମ୍ କମ୍ ଭାତ ଦଉଛନ୍ ସାର୍। ଆଉ ସେ ଶାଗରେ ନାଇଁ ସାର୍, କେନ୍ ଦିନ ଆଲୁ ନାଇଁ, କେନ୍ ଦିନ ଆଲୁ ବି ନାଇଁ ସିଝିଥିବା ସାର୍।
ପାଠ ପଢ଼ା କେନ୍ତା?
ଭଲ ହଉଛେ ସାର୍। ପାଠ ପଢ଼ା ଭଲ ହଉଛେ ସାର୍।
ମୋ ନାଁରେ ଯେତେ ସବୁ ଅଭିଯୋଗ ହେଇছে ସାର୍, ସବୁ ମିଥ୍ୟା। ପିଲାମାନେ ଅନ୍ୟର ପ୍ରରୋଚନାରେ ପଡ଼ି ଏସବୁ କରୁଛନ୍ତି। ଆମ ଏକ୍ସ, ଆମର ଗତକାଲି ଆମର ୱାର୍ଡେନ୍ ଯିଏ ଥିଲେ ତପସ୍ୱିନୀ ନାୟକ, ସେ ଆମର ରିଜାଇନ୍ ଲେଟର୍ ଦେଇଛନ୍ତି। ସେ ନ୍ୟୁ ରିକ୍ରୁଟମେଣ୍ଟ ଓଏଭିରେ ୱାର୍ଡେନ୍ ଭାବରେ ପାଇଛନ୍ତି, ଆମର ଡିପାର୍ଟମେଣ୍ଟରେ ଏକା ପାଇଛନ୍ତି। ଆଉ ସେ ମୁଁ ଯେଉଁ ଗଲା ଦିନ 2022 ମସିହା ଜୁନ୍ ମାସରୁ ହିଁ ଯେତେବେଳେ ମୁଁ ଯାଇଛି, 2 ମାସ 3 ମାସ ଭିତରେ ମୁଁ ସବୁବେଳେ ହ୍ୟାରାସ୍ ହେଉଛି ସେଠି। ଆଉ ତା ପଛରେ ସିଏ ହିଁ ଅଛନ୍ତି। ଆଉ ବାର ବାର ମୋତେ ସେ ମାସକୁ 30,000 ଟଙ୍କା ଦାବି କରନ୍ତି, ବଡ଼ ବଡ଼ ଚିଠା ଦିଅନ୍ତି, ବୋଲେ ମାସିକ ସଉଦା ମୋତେ ଆଣିକି ଦିଅ ବୋଲି ବହୁତ ଥର ପଠେଇଛନ୍ତି। ତାହେଲେ ମୁଁ ଶୁଣିନି, ମୁଁ କେଉଁଠୁ ଦେବି? ଆଉ ପିଲାଙ୍କ ଖାଦ୍ୟରେ ସେ ସବୁବେଳେ ମାଗନ୍ତି ସବୁ। ତାପରେ ଷ୍ଟୋରରୁ ମୋତେ ସବୁ ଜିନିଷ ଦିଅ। ତାପରେ ଯେତେବେଳେ ସେ ଷ୍ଟୋର ରୁମ୍ରୁ ମୁଁ ଜଣେଇକି ଯେତେବେଳେ ଅଥରିଟିରେ ଏମିତି ସବୁ କଥା ହେଉଛି ବୋଲି କହିଲି, ତାପରେ ଷ୍ଟୋର ରୁମ୍ ଯେତେବେଳେ ହେଡ଼୍ କୁକ୍କୁ ଦିଆହେଲା, ସେ କଥାରୁ ବି ସେ ଇଏ ହେଲେ।
ବର୍ତ୍ତମାନ ଆପଣ କାଣା କହିବା ଲାଗି ଚାହୁଁଛନ୍?
ମୁଁ ଚାହୁଁଛି ସାର୍, ମୋର ତଦନ୍ତ ହଉ। ମୁଁ ଯଦି ଦୋଷୀ, ମୋତେ ତଦନ୍ତ କରନ୍ତୁ। ମୁଁ ଯଦି ନିର୍ଦ୍ଦୋଷୀ, ମୋତେ ନ୍ୟାୟ ମିଳୁ। ସମ୍ପୂର୍ଣ୍ଣ ଭାବରେ ମୁଁ ଆମର ଅଥରିଟିକୁ ବି ରିକ୍ୱେଷ୍ଟ କରୁଛି, ସେ ସମ୍ପୂର୍ଣ୍ଣ ସତ୍ୟାସତ୍ୟକୁ ତଦନ୍ତ କରନ୍ତୁ।
ନବମ ଶ୍ରେଣୀର ଛାତ୍ରୀ ଅଟେ। କେଜିବି କିଆପଦରରୁ ଆସିଛୁ ସାର୍। ଆମେ ଆମ ପ୍ରୋବ୍ଲେମ୍ ପାଇଁ ଆମେ ଆସିଛୁ ସାର୍। କୌଣସି ଜିନିଷ ତ ଭଲସେ ଦିଆହେବାର ନାହିଁ ସାର୍। ସେଥିପାଇଁ ଆମେ ଅନୁଭବ କରୁଛୁ ଯେ ଆମକୁ ଭଲସେ ଟିକେ ଦିଆହେଉ ସାର୍ ଏଇଥର।
କ'ଣ କ'ଣ ସମସ୍ୟା ରହିଛି ସ୍କୁଲରେ?
ସ୍କୁଲରେ ସାର୍?
ହଁ।
ଏଟା କହ।
ସ୍କୁଲରେ ସାର୍, ସେ ଲାଟ୍ରିନ୍ ବାଥରୁମ୍ ପାଣି ଟୋଟାଲି ଆସିବାର ନାହିଁ ସାର୍। ଆଉ ଫ୍ୟାନ୍ ଭଲସେ ଚାଲବାର ନାହିଁ। ତାପରେ ପ୍ରୋଜେକ୍ଟର ବି ଭଲସେ ଚାଲବାର ନାହିଁ ସାର୍।
ଶିକ୍ଷକ ଶିକ୍ଷୟିତ୍ରୀର ବ୍ୟବହାର କେମିତି ସ୍କୁଲ?
ହଁ ସାର୍।
ତାଙ୍କ ନାଁ କ'ଣ?
ସୁନିତା।
କ'ଣ ଅଛନ୍ତି ସେ?
Head ma'am.
Class 10, KGBV କିଆପଦର ସ୍କୁଲର ଛାତ୍ରୀ ଆମେ। ଆମର କିଛି ବି ଅସୁବିଧା କରି ନାଇଁ ଦେବା ସାର୍। ସବୁ ପ୍ରୋବ୍ଲେମ୍ କେତେ ଡିଓ ପାଖେ ବି ଚିଠି ଲେଖି କରି ପଠେଇଲୁନା, ତାପରେ ବି ସେମାନେ ନାଇଁ ସମାଧାନ ନାଇଁ କରିଦେବା। ଆମେ ଅଜିତ ସାର୍ ଆରି ହେଡ଼୍ ମ୍ୟାମ୍, HM ma'am କରି ଆମକେ କାଣା ହେଲେ ଟ୍ରାନ୍ସଫର୍ କରିଦିଅନ୍ ଆଜି ଏକା।
ସ୍କୁଲରେ କ'ଣ କ'ଣ ସମସ୍ୟା ଅଛି?
ସବୁ କିଛି ସାର୍। ଖାଇବା ବି ଭଲସେ ଦେବାର ନାହିଁ, ଇଏ ଆମର କିଛି କସ୍ମେଟିକ୍ ସାମାନ ଆସିବାର ନାହିଁ, କିଛି ବି ଭଲସେ ଦିଆଯିବାର ନାହିଁ।
ତ ଆଜି ଡିଓ ଅଫିସରେ ସବୁ କମ୍ପ୍ଲେନ୍ କରି ଆଇଛନ୍ତି?
ହଁ ସାର୍।
ରଶ୍ମିତା ଗୌଡ଼, ଦଶମ ଶ୍ରେଣୀର ଛାତ୍ରୀ ଅଟେ। କେଜିବିଭି କିଆପଦର ସ୍କୁଲ ଠାରୁ ଆସୁଛି, 30 କିଲୋମିଟର। ସାର୍, ଆମ ସ୍କୁଲରେ କିଛି ବି ସୁବିଧା ନାହିଁ ସାର୍। ଯେଉଁ ରୋଗୀମାନେ ଯେଉଁ ହଷ୍ଟେଲରେ ଥିଲେ ସାର୍, ରୋଗୀମାନକେ ସେ ଝାଡ଼ୁ କରେଇ ତିଆରୁଛନ୍ ସାର୍। ମଇଳା ଆବର୍ଜନା ଫିକେଇ ଜ୍ୱର ହେଉଥିବା ପେସେଣ୍ଟ ମାନକେ ସାର୍।
ରୋଗୀ ଖାନା ପିନା ଠିକ୍ ଠାକ୍ ନାହିଁ?
ମେନୁ ହିସାବରେ କିଛି ବି ନାଇଁ ଦେବା ସାର୍। କସ୍ମେଟିକ୍ ସାମାନ ବି କିଛି ନାହିଁ, ନାପକିନା ବି କିଛି ନାଇଁ ଦେବା ସାର୍। ଲାଟ୍ରିନ୍ ବାଥରୁମ୍ କବାଟ କିଛି ବି ନାଇଁ ଲାଗେ ସାର୍।
ହେଲା।